ଆକ୍ସନ ମୋଡରେ ସିଏମଓ। ତୃଣମୂଳ ସ୍ତରରେ ଅଭିଯୋଗ ସମାଧାନ କରୁନାହାନ୍ତି ଅଧିକାରୀ। ଫଳରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ୁଛନ୍ତି ଲୋକେ। ତାଗିଦ ସହ ତୁରନ୍ତ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ, ଏସ୍ପି, ପୋଲିସ କମିଶନର ଓ ଡିଜିଙ୍କୁ ମଧ୍ୟ ତାଗିଦ। ଏଣିକି ବାରମ୍ବାର ଦୌଡ଼ିବାକୁ ପଡ଼ିବନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ନିଜ ଜିଲ୍ଲାରେ ଅଧିକାରୀମାନେ କରିବେ ସମସ୍ୟାର ସମାଧାନ। ବୋଲ ମାନୁନାହାନ୍ତି ବରିଷ୍ଠ ସରକାରୀ ଅଧିକାରୀ। ଜିଲ୍ଲା ସ୍ତରରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଫଳରେ ଲୋକେ ଭରସା ହରାଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ୁଛନ୍ତି ଓ ସମାନ ଅଭିଯୋଗ ଶୁଣାଉଛନ୍ତି। ସେଥିପାଇଁ ବିରକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ଏକ ଚିଠି ଲେଖି ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଏହି ଚିଠିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ସମସ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ତାଗିଦ କରାଯାଇଛି। ଚିଠିରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଅଭିଯୋଗଗୁଡ଼ିକ ଦୀର୍ଘଦିନ ଧରି ବିଭିନ୍ନ ଅଧିକାରୀଙ୍କ ଅବହେଳା ପାଇଁ ପଡ଼ି ରହିଛି। ତେଣୁ ଯଥାଶୀଘ୍ର ଏସବୁର ସମାଧାନ କରିବାକୁ ଅନୁରୋଧ କରିବା ସହିତ ଯେଉଁ ଅଫିସରମାନେ ଏଥିରେ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ବେସାମରିକ ସେବା ନିୟମ 1962 ଅନୁଯାୟୀ ଆବଶ୍ୟକୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହି ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ସିଏମ୍ଓର ତାଗିଦ ପରେ ଅଧିକାରୀମାନେ ଏହାକୁ କେତେ ମାନୁଛନ୍ତି ଓ ଲୋକଙ୍କ ପାଇଁ କାମ କରୁଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।